ବିଶ୍ୱ ମତ୍ସ୍ୟ ଦିବସରେ ଓଡ଼ିଶା ସମ୍ମାନିତ। ସାମୁଦ୍ରିକ ମତ୍ସ୍ୟ ଚାଷ ଲାଗି ଓଡ଼ିଶାକୁ ଶ୍ରେଷ୍ଠ ସାମୁଦ୍ରିକ ରାଜ୍ୟ ଓ ମଧୁର ମାଛ ଚାଷ ଲାଗି କଳାହାଣ୍ଡି ଜିଲ୍ଲାକୁ ଦେଶର ଆଭ୍ୟନ୍ତରୀଣ ଶ୍ରେଷ୍ଠ ମତ୍ସ୍ୟ ଜିଲ୍ଲା ଭାବେ ସମ୍ମାନିତ କରାଯାଇଛି। ଓଡ଼ିଶା ଦେଶର ପଞ୍ଚମ ମାଛ ଉତ୍ପାଦନକାରୀ ରାଜ୍ୟର ମାନ୍ୟତା ପାଇଛି। 2019-20 ଆର୍ଥିକ ବର୍ଷରେ ମାଛ ଉତ୍ପାଦନ 8.16 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ରାଜ୍ୟରେ ମାଛ ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି ଗତ ବର୍ଷ ମଧ୍ୟରେ 14% ବୃଦ୍ଧି ପାଇଛି। ସେହିପରି ସାମୁଦ୍ରିକ ମତ୍ସ୍ୟ ରପ୍ତାନୀ ଗତ 5 ବର୍ଷରେ 78% ବୃଦ୍ଧି ପାଇଛି। 2014-15 ଆର୍ଥିକ ବର୍ଷରେ ରପ୍ତାନୀ 1837 କୋଟି ଟଙ୍କା ଥିବାବେଳେ ଗତ ଆର୍ଥିକ ବର୍ଷରେ 3243 କୋଟି ଟଙ୍କା ରହିଛି। ଗତ 2 ବର୍ଷ ଭିତରେ ମଧୁର ମାଛ ଉତ୍ପାଦନ ହାର ହେକ୍ଟର ପିଛା 1.85 ମେଟ୍ରିକ୍ ଟନ୍ରୁ 3.94 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଏହାକୁ 5 ମେଟ୍ରିକ୍ ଟନ୍ରେ ପହଞ୍ଚାଇବା ଲାଗି ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଯୋଜନା କରୁଛି। ସେହିପରି ଖାରି ପାଣି ଚିଙ୍ଗୁଡ଼ି ଉତ୍ପାଦନ ଗତ 20 ବର୍ଷରେ 15 ଗୁଣା ବୃଦ୍ଧି ପାଇଛି। ସାମୁଦ୍ରିକ ମତ୍ସ୍ୟ ଦ୍ରବ୍ୟ ରପ୍ତାନୀ ଏହି ସମୟରେ 10 ଗୁଣା ବୃଦ୍ଧି ପାଇଥିବା ସୂଚନା ମିଳିଛି।
ମେରାଇନ୍ ଫିସିଂରେ ଆମର ଯେହେତୁ 80% ପାଖାପାଖି ବୃଦ୍ଧି ଘଟିଛି, ସେଇଥିପାଇଁ କେନ୍ଦ୍ର ସରକାର ବେଷ୍ଟ ମେରାଇନ୍ ଷ୍ଟେଟ୍ ଭାବରେ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି ଏବଂ ମଧୁର ଜଳରେ ମଧ୍ୟ କଳାହାଣ୍ଡି ଜିଲ୍ଲାକୁ ସର୍ବଭାରତୀୟ ସ୍ତରରେ ପୁରସ୍କୃତ କରାଯାଇଛି।
ମତ୍ସ୍ୟ ପୋଖରୀ ଯୋଜନା ମାଧ୍ୟମରେ ଆମ ଜଣେ ଚାଷୀକୁ ନୂଆ ଫିଶ୍ ଫାର୍ମ ଖୋଲିବା ପାଇଁ, ନାଇଁ ତ ଗୋଟେ ନୂଆ ଗୋଟେ ପୋଖରୀ କରିବା ପାଇଁ ପ୍ରାୟ ଆମ 8 ଲକ୍ଷ ଟଙ୍କାରେ ଗୋଟେ ୟୁନିଟ୍ କଷ୍ଟରେ ଆମ 40% ସବସିଡ଼ି ଦେଉଛି ଏବଂ ଯଦି ସ୍ତ୍ରୀ ଲୋକଙ୍କ ପାଇଁ और ଅନୁସୂଚିତ ଜନଜାତି और ଜାତିମାନଙ୍କ ପାଇଁ ଆମ ପ୍ରାୟ 60% ସବସିଡ଼ି ପର୍ଯ୍ୟନ୍ତ ଦିଆଯାଉଛି। ସୋ ଏଇଟା ଗୋଟେ ମେନ୍ ଷ୍ଟ୍ରିମ୍ ଫ୍ଲାଗସିପ୍ ସ୍କିମ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଏଇ ବର୍ଷ ପ୍ରାୟ 70 କୋଟି ଟଙ୍କା ଆମ ଏ ସ୍କିମ୍ ପାଇଁ ରଖୁଛି।